ଉଦ୍‌ଘାଟିତ ହେଲା ସୟଦନା ସେଖ ଅହମ୍ମଦ ପୀର ବାବାଙ୍କ ୬୬ତମ ବାର୍ଷିକ ଉର୍ସ ଉତ୍ସବ। ଗୋଶାଲରେ ଯୋଗଦେଲେ ଶତାଧିକ ଶ୍ରଦ୍ଧାଳୁ। ବାଲେଶ୍ୱର ସହରର ସୁନଟସ୍ଥିତ ସୟଦନା ସେଖ ପୀର ରେହମାତୁଲ୍ଲା ଆଲାୟାଙ୍କ ୬୬ତମ ବାର୍ଷିକ ଉର୍ସ ଉତ୍ସବ ଉଦ୍‌ଘାଟିତ ହୋଇଯାଇଛି। ବାଲେଶ୍ୱରର ପ୍ରସିଦ୍ଧ ଭୁଜାଖିଆ ପୀର ବାବାଙ୍କ ବଡ଼ ଭାଇ ହେଉଛନ୍ତି ଅହମ୍ମଦ ପୀର ବାବା। ପ୍ରତ୍ୟେକ ବର୍ଷ ବାବା ଭୁଜାଖିଆ ପୀରଙ୍କ ଉର୍ସ ଉତ୍ସବ ପାଳନର ଗୋଟିଏ ସପ୍ତାହ ପୂର୍ବରୁ ବଡ଼ ବାବାଙ୍କ ଉର୍ସ ଉତ୍ସବ ପାଳିତ ହୋଇଥାଏ। ସେହି କ୍ରମରେ ଶୁକ୍ରବାର ଦିନ ଶୁଭାରମ୍ଭ ହୋଇଥିବା ଏହି ଉତ୍ସବରେ ପ୍ରଥମେ ବାବାଙ୍କର ଗୋଶାଲ କରାଯାଇଥିଲା। ବୁଢ଼ାବଳଙ୍ଗ ନଦୀର ପରମିଟ ଘାଟରୁ ବାବାଙ୍କ ଗୋଶାଲ ପାଇଁ ଏକ ଶୋଭାଯାତ୍ରାରେ ପାଣି ଅଣାଯିବା ପରେ ଆସ୍ଥାନକୁ ପବିତ୍ର କରାଯାଇଥିଲା। ଅପରାହ୍ନରେ ଫୁଲ ଓ ଚନ୍ଦନ ଶୋଭାଯାତ୍ରା ସହର ପରିକ୍ରମା କରିଥିବା ବେଳେ ଅପରାହ୍ନଠାରୁ ବାବାଙ୍କ ଆସ୍ଥାନରେ ସବିନା ପାଠ କରାଯାଇଥିଲା। ଗୋଶାଲ ପରେ ବହୁ ଭକ୍ତ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଉଥିବା ଦେଖିବାକୁ ମିଳିଥିଲା। ଶନିବାର ଦିନ ଉଦ୍ଯାପନୀ କାର୍ଯ୍ୟକ୍ରମରେ ସକାଳେ କୋରାନ ଶରୀଫ ପାଠ ସହିତ ସନ୍ଧ୍ୟାରେ ଫାତେହା ପରେ ଶିରିଣୀ ବିତରଣ କରାଯିବ ବୋଲି ଆୟୋଜକ କମିଟି କର୍ମକର୍ତ୍ତାମାନେ କହିଛନ୍ତି। ସେହିପରି ଉର୍ସର ଉଦ୍ଯାପନୀ କାର୍ଯ୍ୟକ୍ରମରେ ଭାରତର ବିଶିଷ୍ଟ ଉର୍ଦ୍ଦୁ କବିମାନଙ୍କ ଦ୍ୱାରା ମୁସାଇରା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଏଟା ହେଉଛି ବାବାଙ୍କର ୬୬ତମ ବାର୍ଷିକ ଉତ୍ସବ ଏଟା। ନା ଏଠାରେ ଅଧିକାଂଶ ଭକ୍ତମାନେ ଆସନ୍ତି। ଏଠିକାର ଅଧିକାଂଶ ସବୁ ଆଜି ଯୋଉ ହଉଛି ଗସଲ ଶରୀଫ ହେଲା ଏଠିକାର, ଏଠି ଗସଲ ହେଲା ଆଜି ଦିନ 10ଟାରେ। ହଁ, ଆସ୍ଥାନ ସଫା କରାଗଲା, ଇଏ ହେଲା ଆଜି। ଆଉ ତାପରେ କୋରାନ ପାଠ ହେଲା ଆଜି। ଆଜି ପୁଣି ସନ୍ଦଲ ଶୋଭାଯାତ୍ରାଟା ଦିନ 2ଟାରୁ ବାହାରିବ ଏଠୁ, ମଜାର ଶରୀଫରୁ ବାହାରି ଗାଁ ସାରା ବୁଲିବ ସେମାନେ। ବୁଲି ଯିଏ ଯାହାର ଫୁଲ ଚନ୍ଦନ ସବୁ ଦେବା କଥା ଦେବେ ସେମାନେ। ଏଠି ବାବାଙ୍କ ପୀଠରେ ଆସିକି ପଡ଼ିବ ସେଗୁଡ଼ା ସବୁ। ଆଉ ରାତିରେ ପ୍ରୋଗ୍ରାମ ଅଛି ଏଠି, ନଙ୍ଗର ତସ୍କିମ ହବ, ଏଠି ବସିକି ଖାଇବା ଲୋକମାନେ ଖାଇପାରିବେ। ତାପରେ କାଲି କୋରାନ ପାଠ ହବ ପୁଣି, ଆଉ ସନ୍ଧ୍ୟାବେଳେ କୁଲର ଫାତିଆ ହବ, ତକରିର ପ୍ରୋଗ୍ରାମ ଅଛି, ନାତିଆ ମସାଇରା ଅଛି କାଲି। ଆଉ ବାବାଙ୍କ ପାଖରେ ତାଙ୍କର ଯାହା ଆସ୍ଥା ଥାଏ ସେ ମାଗନ୍ତି, ପାଆନ୍ତି ସେମାନେ ସମସ୍ତେ, ଭକ୍ତମାନେ ସମସ୍ତେ।
କମିଟିର ସଭାପତି ଶେଖ ସାହାଉଦ୍ଦିନ, ସମ୍ପାଦକ ଅବଦୁଲ ଜାହିଦ ଖାନ, ସୈୟଦ ନସିମ ଅହମଦ ରଜା, ଶେଖ ଅବଦୁଲ କାମିଲ, ଅବଦୁଲ ହାଫିଜ ଖାନ, ଶେଖ ଅବଦୁଲ ରଜାକ, ଶେଖ ଗୋଲାମ ମଜାମ୍ମିଲ, ଶେଖ ସାଦେକିନ, ଶେଖ ସାହାଦତ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରୁଛନ୍ତି।
୬୬ତମ ତାଙ୍କର ଉରୁସର ହେଉଛି ଏଇଟା। ଆଉ ବଡ଼ ବାବାଟା ମାନେ ସାଲେ ବାବାଙ୍କ ତାଙ୍କର ବଡ଼ ଭାଇ, ଆଉ ୟାଙ୍କ ମାନେ ମନ ପ୍ରତି ବହୁତ ଭଲ ବି ଏଥର ଅଛି। ଆଉ ଲୋକ ୟାଙ୍କୁ ବହୁତ ଭଲ ପାଆନ୍ତି। ଯାହା ଏଠି ମାଗିଲେ ମନ ଅନ୍ତର ବହୁତ ପୂରଣ ବି ହେଇଛି ଲୋକଙ୍କର। ଆଉ ବହୁତ ଆଶା ନେଇକି ବି ଯେଉଁ ଲୋକ ଆସୁଛନ୍ତି, ତାଙ୍କ ଆଶା ବି ପୂରଣ ହେଇଛି। ଯେହେତୁ ୟାକୁ ଇଏ ଦେଖିବା ପାଇଁ ମାନେ ଭିତରେ ଗଳି ଭିତରେ ଅଛନ୍ତି, କିନ୍ତୁ ୟାଙ୍କର କାମ ବହୁତ ବଡ଼ ବଡ଼ ହେଇଛି। ଏମିତି ନର୍ମାଲି ସବୁ ଜିନିଷ ସବୁ ପୂଜା ହୁଏ। ଆଉ ଆପଣଙ୍କର ସେମିତି ଯାହା ଭୋଗ, ଯେକୌଣସି ଭୋଗରେ ବି ପୂଜା ହେଇପାରେ, କିଛି ଅସୁବିଧା ନାହିଁ। ଆମର ଏ ଯେ ଖୁର୍ମା ଆଉ ତାଙ୍କର ମୁଢ଼ି ଆଉ ମୋରବ୍ବା ଏସବୁ ଥାଏ, ସେସବୁ ଭୋଗ ନାଗି। ଚାଦର ଆମର ଆଗରୁ କପଡ଼ା ଚାଦର ଦିଆହେଉଥିଲା, ଏବେ ବନ୍ଦ ହେଇଛି। ବନ୍ଦ ହେଇକି ଏବେ ଫୁଲ ଚାଦର ଦିଆହେଉଛି ଭକ୍ତମାନଙ୍କ ପାଇଁ। ଆଜି ଯେମିତି ଆମର ପୂଜା ଫଟୋ ସବୁ ଯାହା ଅଛି, ତାପରେ କାଲି ଆମର ନଙ୍ଗର ତସ୍କିମଟା ରହିଛି। ନଙ୍ଗର କାଲି ଲୋକକୁ ବସିକି ଖିଆ ଦିଆ ହବ। ଆଉ ତାଙ୍କର ସେମିତି ଆସିବା ଯିବା ପାଇଁ ଆମର ସବୁ ସଜା ଫଟା ବସିବା ପାଇଁ। ଆଉ କାଲି ଆମର ଏଠି ଯୋଉ ଫଙ୍କସନଟା ବି ରହିଛି, ଫଙ୍କସନଟା ବି ହବ। ଏଠି ସବୁ ଲୋକାଲ ଲୋକ ସବୁ ଆସିବେ, ପ୍ରୋଗ୍ରାମ ହବ। ଆଉ ଆମର ସେମିତି ବି ଜୋର ସୋର ହଉନି, 10 କ୍ଲାସ ଏକ୍ଜାମ ଚାଲିଛି, ତାଙ୍କୁ ମାନେ ମାଇଣ୍ଡରେ ରଖିକି ଆମେ ଏବେ ନର୍ମାଲି ପ୍ରୋଗ୍ରାମ ଉପରେ କରୁଛୁ। ଏ ବର୍ଷ ସେମିତି କରିକି ରଖିଦେବୁ, କିଛି ମାନେ ବଡ଼ ପ୍ରୋଗ୍ରାମ କରିବା ପାଇଁ ସେମିତି ଆଶା ନାହିଁ।